ମେଡିସିନ ରିପ୍ରେଜେଣ୍ଟେଟିଭ ଚାକିରି ଛାଡ଼ିଲେ, ଗାଁ ଗହଳିର କ୍ଲିନିକରୁ ଆରମ୍ଭ କଲେ, ଜିରୋରୁ ହିରୋ ବନିଗଲେ। ଟ୍ରମ୍ପ ପ୍ରଶାସନ ଫାର୍ମା କମ୍ପାନୀ ଉପରେ 200% ଟାରିଫ ଲଗାଇବାକୁ ଘୋଷଣା କରିଛନ୍ତି। ଏଭଳି ସ୍ଥିତିରେ ସବୁଠାରୁ ଅଧିକ କ୍ଷତି ସହିବ ଭାରତୀୟ କମ୍ପାନୀ। ୟା ଭିତରେ ଆସୁଛି ମ୍ୟାନକାଇଣ୍ଡ ଫାର୍ମା। ଏ କମ୍ପାନୀ ପଛରେ ରହିଛି ଦୁଇ ଭାଇଙ୍କ ବଡ଼ ସଂଘର୍ଷର କାହାଣୀ, ଜିରୋରୁ ହିରୋ ବନିବାର କାହାଣୀ। ଭାବନ୍ତୁ, ଆପଣ ବଜାରକୁ ଯାଇଥିବେ, ପେଟ ଗ୍ୟାସ୍ ହୋଇଥିଲେ ଗୋଟେ ଗ୍ୟାସୋଫାଷ୍ଟ ଟାବଲେଟ୍ ମାଗନ୍ତି। ଆଉ କେବେ ବି ଯଦି କିଛି ମେଡିସିନ କିଣନ୍ତି, ସେଥିରୁ ଅଧିକାଂଶ ମ୍ୟାନକାଇଣ୍ଡ ଲୋଗୋ ଦେଖିବାକୁ ମିଳେ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଆଜିକା ଦିନରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ନେଟ୍ ସମ୍ପତ୍ତିର ମାଲିକ ବନିଥିବା ମ୍ୟାନକାଇଣ୍ଡ ଫାର୍ମା କମ୍ପାନୀ ଜଣେ ସାଦାସିଧା ବ୍ୟକ୍ତିଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। 1995 ମସିହାରେ ଯେଉଁ କମ୍ପାନୀ ମାତ୍ର 5 କୋଟି ଟଙ୍କା କାରବାର କରିଥିଲା, 2016ରେ ଏହା 50 କୋଟି ଟଙ୍କାକୁ ବୃଦ୍ଧି ପାଇଲା। ଏହାପରେ 12,000 କୋଟି, ଆଉ ଏବେ 1 ଲକ୍ଷ କୋଟିରୁ ଅଧିକ ନେଟୱାର୍ଥ। ଆଉ ଏହା ପଛରେ ଅଛନ୍ତି ଜୁନେଜା ବ୍ରଦର୍ସ, ରମେଶ ଜୁନେଜା, ରାଜୀବ ଜୁନେଜା। 1980 ମସିହାର କଥା। ବଡ଼ ଭାଇ ରମେଶ ଜୁନେଜା ଲୁପିନ୍ ଫାର୍ମାରେ ଜଣେ ମେଡିକାଲ ରିପ୍ରେଜେଣ୍ଟେଟିଭ ଭାବରେ କାମ କରୁଥିଲେ। ଡାକ୍ତରଙ୍କୁ ଦେଖା କରିବା, ଔଷଧ ବିକ୍ରୟ କରିବା ତାଙ୍କର ସାଧାରଣ ଜୀବନ ଥିଲା। ଦିନେ ସେ ଫାର୍ମାସିଷ୍ଟଙ୍କ ଦୋକାନରେ ବସିଥିବା ସମୟରେ ଜଣେ ଗରିବ ଲୋକ ଆସିଥିଲେ। ତାଙ୍କ ହାତରେ କିଛି ପୁରୁଣା ରୂପା ଅଳଙ୍କାର ଥିଲା। ସେ ଥରେ ଥରି କଣ୍ଠରେ କହିଲେ, "ମହାଶୟ, ମୋ ପାଖରେ କିଛି ଟଙ୍କା ନାହିଁ। ମୁଁ ଏଇ ଅଳଙ୍କାର ଗୁଡ଼ିକୁ ଆଣିଛି। ୟା ବଦଳରେ ମୋତେ କିଛି ମେଡିସିନ ଦିଅନ୍ତୁ।" ଏ ଗୋଟିଏ ଘଟଣା ଆର୍ସି ଜୁନେଜାଙ୍କ ମନକୁ ଦୋହଲାଇ ଦେଇଥିଲା। ତାଙ୍କ ହୃଦୟ ତରଳିଗଲା ଆଉ ସେ ଭାବିଲେ, ଆମେ ଏପରି କିଛି ମେଡିସିନ ତିଆରି କରିବା ଦରକାର ଯାହା ଶସ୍ତା ହୋଇଥିବ ଆଉ ଲାଭଦାୟୀ ବି ହୋଇଥିବ। ଏଇ ଚିନ୍ତାଧାରାରୁ ହିଁ ଆରମ୍ଭ ହେଲା ମ୍ୟାନକାଇଣ୍ଡର ଆଧାରଶିଳା। ରମେଶ ଜୁନେଜା ତାଙ୍କ ଚାକିରି ଛାଡ଼ିଦେଲେ। 1984 ମସିହାରେ ସେ ତାଙ୍କର ସବୁ ସଞ୍ଚୟ ପରିବାରକୁ ନେଇ ବେଷ୍ଟୋକେମ୍ ନାମକ ଏକ ଫାର୍ମା କମ୍ପାନୀ ଖୋଲିଲେ। ବ୍ୟବସାୟ ବଢ଼ିଲା, ହେଲେ ବ୍ୟବସାୟରେ ପାର୍ଟନର ତାଙ୍କ ଉପରେ ମହଙ୍ଗା ପଡ଼ିଲେ। ଅଂଶୀଦାରମାନଙ୍କ ସହ ତାଙ୍କ ବିବାଦ ହେଲା ଆଉ କମ୍ପାନୀ ତାଙ୍କୁ ଛାଡ଼ିବାକୁ ପଡ଼ିଲା। ଆଉ ଛାଡ଼ିବା ବେଳକୁ ତାଙ୍କ ହାତରେ ଥିଲା ମାତ୍ର 50 ଲକ୍ଷ ଟଙ୍କା। ଏହି ସମୟରେ ସାନ ଭାଇ ରାଜୀବ କଲେଜରେ ପଢୁଥିଲେ। ରମେଶ ରାଜୀବଙ୍କୁ କହିଲେ, "ଭାଇ, ତୁ ପାଠପଢ଼ା ଛାଡ଼ି ଏ କ୍ଷେତ୍ରରେ ପ୍ରବେଶ କର। ଆମେ ଆମର ନିଜର ସାମ୍ରାଜ୍ୟ ଗଢ଼ିବା।" ଆଉ ଏଭଳି ଭାବେ ମ୍ୟାନକାଇଣ୍ଡ ଫାର୍ମାର ସୃଷ୍ଟି ହୋଇଥିଲା। ୟୁପିର ମିରଟ ସହରରୁ 20 ଜଣ କର୍ମଚାରୀଙ୍କୁ ନେଇ ଆରମ୍ଭ ହୋଇଥିଲା ମ୍ୟାନକାଇଣ୍ଡ ଫାର୍ମା। ସେତେବେଳେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ବଡ଼ ବଡ଼ ଔଷଧି କମ୍ପାନୀମାନଙ୍କ ସହିତ ପ୍ରତିଯୋଗିତା କରିବା। ଆଉ ଏଇଠାରେ ହିଁ ଜୁନେଜା ବ୍ରଦର ସେମାନଙ୍କର ପ୍ରଥମ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ। ବଡ଼ ସହରର ବଡ଼ ଡାକ୍ତରଙ୍କ କଥାକୁ ପଛରେ ପକାଇ ଛୋଟ ସହର ଓ ଗାଁର ଛୋଟ କ୍ଲିନିକ୍ ଥିବା ଡାକ୍ତରଙ୍କ ପାଖକୁ ଗଲେ। ଛୋଟ ସହର କିମ୍ବା ଗ୍ରାମାଞ୍ଚଳର ଯେଉଁ ଡାକ୍ତରମାନଙ୍କୁ ବଡ଼ ବଡ଼ ଫାର୍ମା କମ୍ପାନୀ ଧ୍ୟାନ ଦେଉନଥିଲେ, ସେମାନଙ୍କ ପାଖରେ ପହଞ୍ଚିଲେ ଜୁନେଜା ବ୍ରଦର୍ସ। ଡିସ୍କାଉଣ୍ଟ ରେଟ୍ରେ ମେଡିସିନ ଦେବା ଆରମ୍ଭ କଲେ। ରୋଗୀ ବି କମ୍ ରେଟ୍ରେ ମେଡିସିନ ପାଇଲେ, ଉପକୃତ ବି ହେଲେ। ଏଇ ଟ୍ରିକ୍ରେ 2002 ସୁଦ୍ଧା କମ୍ପାନୀ ସାରା ଭାରତରେ ବିସ୍ତାର ଲାଭ କଲା। ଆଉ ଏହାର ସ୍ଥିତି ଦୃଢ଼ ହେବା ପରେ ମ୍ୟାନକାଇଣ୍ଡ ସହର ମୁହାଁ ହେଲା। ଆଜିକା ଦିନରେ 3 ଲକ୍ଷରୁ ଅଧିକ ଡାକ୍ତର ଏହି କମ୍ପାନୀର ମେଡିସିନ ଲେଖୁଛନ୍ତି। Bureau report, Kanak digital.